ହାତୀପଲ ଉଜାଡି ଦେଲା ସୁନାର ଫସଲ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମହାବିରୋଡ ରେଞ୍ଜ ଡେହେଡୋଳ ଫରେଷ୍ଟ ସେକ୍ସନ ଅଳାଁକଟା ଗ୍ରାମରେ ହାତୀପଲଙ୍କ ଉତ୍ପାତ ଯୋଗୁଁ ସୁନାର ଫସଲ ହାତୀପଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଧାନ,କଖାରୁ,ଫୁଲକୋବି ଘର ଭାଙ୍ଗିବା ଆଦି ବିଭିନ୍ନ ଜାଗାରୁ ଧାନ ଖାଇଗଲେ ହାତୀପଲ। ସୂଚନା ଅନୁଯାୟୀ ଅଳାଁକଟା ଗ୍ରାମର ବାଙ୍କନିଧି ଖିଲାର, ଦୟାନିଧି ବେହେରା, ଘିନା ସାହୁଙ୍କର ବିଭିନ୍ନ ଫସଲ ଓ ଧାନ ନଷ୍ଟ କରିବା ସହିତ ଖାଇଗଲେ ହାତୀପଲ। ଏଥିପ୍ରତି ବନ ବିଭାଗର କେଉଁ ଦିନ ନିଦ ଭାଙ୍ଗିବ ତାହା ଦେଖିବାକୁ ବାକି ରହିଲା।